ଜୟ ଜଗନ୍ନାଥ। ୱାର୍ଲଡ ଅଫ୍ ଜିକେ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟ ହେଉଛି ଓଡ଼ିଶାର ଜାତୀୟ ସଂକେତ ବିଷୟରେ କିଛି ଜ୍ଞାନ ଆହରଣ କରିବା। ଆଜିର ପ୍ରଥମ ପ୍ରଶ୍ନ ହେଲା, ଓଡ଼ିଶାର ଜାତୀୟ ଦେବତାର ନାମ କ'ଣ?
Option A Jagannath, option B Ganesh, option C Mahadev, option D Balaram. ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ ଜଗନ୍ନାଥ। ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ଅପସନ୍ ଏ ବାଘ, ଅପସନ୍ ବି ଭାଲୁ, ଅପସନ୍ ସି ହାତୀ, ଅପସନ୍ ଡି ସମ୍ବର। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଡି ସମ୍ବର। ଓଡ଼ିଶାର ଜାତୀୟ ପକ୍ଷୀର ନାମ କ'ଣ? ଅପସନ୍ ଏ ନୀଳକଣ୍ଠ, ଅପସନ୍ ବି ଭଦଭଦଳିଆ, ଅପସନ୍ ସି ପାରା, ଅପସନ୍ ଡି ମୟୂର। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି ଭଦଭଦଳିଆ। ଓଡ଼ିଶାର ଜାତୀୟ ସରୀସୃପର ନାମ କ'ଣ? ଅପସନ୍ ଏ ଲୁଣି କୁମ୍ଭୀର, ଅପସନ୍ ବି ସାପ, ଅପସନ୍ ସି ଝିଟିପିଟି, ଅପସନ୍ ଡି ଏଣ୍ଡୁଅ। ଏହାର ସଠିକ୍ ଆନ୍ସର୍ ହେଲା ଲୁଣି କୁମ୍ଭୀର। ଓଡ଼ିଶାର ଜାତୀୟ ବୃକ୍ଷର ନାମ କ'ଣ? ଅପସନ୍ ଏ ବରଗଛ, ଅପସନ୍ ବି ଅଶ୍ୱତ୍ଥ ଗଛ, ଅପସନ୍ ସି ଆମ୍ବ ଗଛ, ଅପସନ୍ ଡି ପଣସ ଗଛ। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି ଅଶ୍ୱତ୍ଥ ଗଛ। ଓଡ଼ିଶାର ଜାତୀୟ ପୁଷ୍ପର ନାମ କ'ଣ? ଅପସନ୍ ଏ ପଦ୍ମଫୁଲ, ଅପସନ୍ ବି ମନ୍ଦାର ଫୁଲ, ଅପସନ୍ ସି ଅଶୋକା ଫୁଲ, ଅପସନ୍ ଡି ଗୋଲାପ ଫୁଲ। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ସି ଅଶୋକା ଫୁଲ। ଓଡ଼ିଶାର ଜାତୀୟ ଫଳର ନାମ କ'ଣ? ଅପସନ୍ ଏ ଆମ୍ବ, ଅପସନ୍ ବି ପଣସ, ଅପସନ୍ ସି ନଡ଼ିଆ, ଅପସନ୍ ଡି କଦଳୀ। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ ଆମ୍ବ। ଓଡ଼ିଶାର ଜାତୀୟ ମିଠାର ନାମ କ'ଣ? Option A jalebi, option B rasgulla, option C gulab jamun, option D laddu. ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି ରସଗୋଲା। ଓଡ଼ିଶାର ଜାତୀୟ ଖାଦ୍ୟର ନାମ କ'ଣ? ଅପସନ୍ ଏ ପଖାଳ, ଅପସନ୍ ବି ମୁଢ଼ି, ଅପସନ୍ ସି ରୁଟି, ଅପସନ୍ ଡି ଚୁଡ଼ା। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ ପଖାଳ। ଓଡ଼ିଶାର ଜାତୀୟ ଭାଷାର ନାମ କ'ଣ? Option A Hindi, option B Telugu, option C Odia, option D Bengali. ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ସି ଓଡ଼ିଆ। ଓଡ଼ିଶାର ଜାତୀୟ ସଙ୍ଗୀତର ନାମ କ'ଣ? Option A Vande Mataram, option B Jana Gana Mana, option C Vande Utkal Janani, option D କେଉଁଠି ବି ନୁହେଁ। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ସି ବନ୍ଦେ ଉତ୍କଳ ଜନନୀ। ଓଡ଼ିଶାର ଜାତୀୟ ନୃତ୍ୟର ନାମ କ'ଣ? ଅପସନ୍ ଏ ଛଉ ନୃତ୍ୟ, ଅପସନ୍ ବି ଓଡ଼ିଶୀ ନୃତ୍ୟ, ଅପସନ୍ ସି ଭାରତନାଟ୍ୟମ, ଅପସନ୍ ଡି କେଉଁଠି ବି ନୁହେଁ। ଏହାର ସଠିକ୍ ଆନ୍ସର୍ ହେଲା ଓଡ଼ିଶୀ ନୃତ୍ୟ। କେଉଁ ଫଳ ପାଚିଲେ ତାର ନାମ ବଦଳିଯାଏ? ଅପସନ୍ ଏ କଦଳୀ, ଅପସନ୍ ବି ଡାଳିମ୍ବ, ଅପସନ୍ ସି ଆମ୍ବ, ଅପସନ୍ ଡି ପଇଡ଼। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଡି ପଇଡ଼। Thank you for watching. Like, share and subscribe this channel. ଧନ୍ୟବାଦ।